ନାଲି ଶାଢ଼ୀ, ନାଲି ଚୁଡ଼ି ସାଙ୍ଗକୁ ମୁକୁଳା କେଶ। ଟିକେ ଭଲ ଭାବେ ଦେଖନ୍ତୁ ଏ ସୁନ୍ଦରୀ ମହିଳାଙ୍କୁ। ଇଏ କୌଣସି ଫିଲ୍ମର ସୁଟିଂ କରୁନାହାନ୍ତି, ଇଏ କରୁଛନ୍ତି ରିଲ୍ସ। ଜଳନ୍ତା ଜୁଇ ଆଗରେ ଅସ୍ଥି କଳସ ଧରି ଶ୍ମଶାନରେ ରିଲ୍ସ କରିଛନ୍ତି ଯୁବତୀ। ତାପରେ ଘଟିଗଲା ଏଭଳି, ଜାଣିଲେ ଉଡ଼ିଯିବେ ହୋସ୍। ସୋସିଆଲ ମିଡ଼ିଆରେ ଶସ୍ତା ଲୋକପ୍ରିୟତା ପାଇଁ ଏବେ ସୀମା ଲଙ୍ଘିଲେଣି କଣ୍ଟେଣ୍ଟ କ୍ରିଏଟର। ଜନ୍ମଦିନ, ବାହାଘର ସେଲିବ୍ରେସନରୁ ଏବେ ଶ୍ମଶାନ ଯାଏଁ ପହଞ୍ଚିଗଲେଣି ରିଲ୍ସର ନିଶା। ଏଭଳି ଏକ ରିଲ୍ସ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। 4 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ଇନଷ୍ଟାଗ୍ରାମ ୟୁଜର ଶ୍ମଶାନରେ ଏହି ରିଲ୍ସ ସୁଟ୍ କରିଛନ୍ତି। ରିଲ୍ସ କରିବାର ଗୋଟିଏ ଦିନ ପରେ ଯୁବତୀଙ୍କ ସହ ଏମିତି କିଛି ଘଟିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁ ଲୋକ ଏହାକୁ ସମାଲୋଚନା କରୁଛନ୍ତି। ଯୁବତୀ ଜଣକ ନାଲି ଶାଢ଼ୀ ପିନ୍ଧି ଅସ୍ଥି କଳସ ଧରି ଶ୍ମଶାନରେ ରିଲ୍ସ କରୁଥିଲେ। ଜଳନ୍ତା ଜୁଇ ଆଗରେ ବବି ଦେଓଲ ଓ ଟ୍ୱିଙ୍କଲ ଖାନ୍ନାଙ୍କ ବର୍ସାତ ଫିଲ୍ମର "ତୁଝେ ଲଭ୍ ମେଁ କରତି ହୁଁ" ଲୋକପ୍ରିୟତା ଗୀତରେ ରିଲ୍ସ କରିଥିଲେ। ସେ କଳସକୁ ଜୁଇ ନିକଟରେ ରଖିଥିଲେ। ରିଲ୍ସ କରିବାର ଗୋଟିଏ ଦିନ ପରେ ଆଉ ଏକ ସିନ୍ ଦେଖିବାକୁ ମିଳିଛି। ଏ ଭିଡ଼ିଓରେ ଜଣେ ତାନ୍ତ୍ରିକ ଯୁବତୀଙ୍କୁ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଥିଲା। କୌଣସି ନେଗେଟିଭ୍ ଏନର୍ଜିର ବଶବର୍ତ୍ତୀ ହୋଇଥିବା କୁହାଯାଉଥିଲା। ଶ୍ମଶାନରେ ରିଲ୍ସ କଲେ ଏଭଳି ଘଟେ ବୋଲି ଏ ଭିଡ଼ିଓରୁ ସ୍ପଷ୍ଟ ବାର୍ତ୍ତା ମିଳୁଛି, ଯାହାକି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଛି। ଯୁବତୀଙ୍କ ଏଭଳି କଣ୍ଟେଣ୍ଟକୁ ବହୁ ଲୋକ ସମାଲୋଚନା କରିଛନ୍ତି। ଏଭଳି ଦୃଶ୍ୟ ଦେଖାଇ ଲୋକଙ୍କ ଭାବନାକୁ କୁଠାରଘାତ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ରାତାରାତି ପ୍ରସିଦ୍ଧ ହେବାକୁ କିଛି ବି କରିବାକୁ ପଛାଉନାହାନ୍ତି, ଯାହାଫଳରେ କେତେବେଳେ ଅଘଟଣ ଘଟୁଛି ତ କେତେବେଳେ ସମାଲୋଚନା ହେଉଛନ୍ତି। ତଥାପି ସୁଧୁରୁ ନାହାନ୍ତି ଯୁବପିଢ଼ି। Bureau report, News Express.